ଗାଇଜ୍, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଏ ଭିଡ଼ିଓ ଦେଖି ଭାବୁଥିବେ ଏମିତି କୁଆଡ଼େ ଯାଉଛୁ ବୋଲି। ମୁଁ ଆକ୍ଚୁଆଲି ଏବେ ଘରକୁ ଯାଉଛି, ମାନେ ଘରକୁ ମାନେ ଆମ ଗାଁକୁ ଯାଉଛି। ଦିଦିର ଶ୍ରାଦ୍ଧ ଭାର ଅଛି, ସେଥିଲାଗି ମୁଁ ଗାଁକୁ ଯାଉଛି। ମାମା ବାପା ଆଗରୁ ପହଞ୍ଚି ଯାଇଛନ୍ତି, ମୁଁ ଏବେ ଯାଉଛି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ କ'ଣ ହେଉଛି। ଇଏ ହେଲା ପନ୍ଥେଇ ଠାକୁରାଣୀ। ଏଠି ଆମର ଯେତିକ ବ୍ରତ ଘର ହୁଏ, ଆମେ ସବୁ ଏଇଠିକି ଆସୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading.
ଏଇଟା ଆମ ବାରିପଟର ରାସ୍ତା। ମୁଁ ଆଗ ପଟେ ଏଥିପାଇଁ ଯାଇପାରୁନି କି ଆମର ଆଗରେ ସବୁ ଭାର ପାଇଁ ପ୍ରିପାରେସନ୍ ଚାଲିଛି। ସବୁ ଗୁଡ଼ିଆମାନେ ଆଇଛନ୍ତି, ଭାର ବନଉଛନ୍ତି। ଏଇଟା ଆମ ବାରିପଟ ଚୁଲି। ଏଠି ସାନ ବୋଉ ବସିଛନ୍ତି। ଚାଲନ୍ତୁ, ସେ କ'ଣ କରୁଛନ୍ତି ଦେଖିବା।
ପୁର ଭାଜୁଛନ୍ତି।
ପୁର ଭାଜୁଛନ୍ତି।
ନଡ଼ିଆ ଆଉ ଛେନା।
ନଡ଼ିଆ ଛେନାରେ ପୁର ଭାଜୁଛନ୍ତି। ଇଆଡୁ ଟିକେ ଅନେଇ ଟିକେ ହାଇ କରିଦିଅ।
ତୁ ଅନଉ।
କଣ କଲେ ଅନାଅ ଟିକେ ଖାଲି। ଲୋକ ଦେଖୁଛନ୍ତି, ଲୋକ ତମକୁ ଦେଖୁଛନ୍ତି।
ଅନେଇ ଦେବା ଲୋକ ଅନେଇ ଦେ। ଅନେଇଲା ସାନ ବୋଉ। ଗୁଡ଼ ହବନି ଏବେ ତ।
ଏଟା ବାରିପଟର ରାସ୍ତା ଆମର। ଲିଲି। ଇଏ ଦି ଜଣ ମୋର ଭାଇ, ଜଣ ନାଁ ହେଲା ଶିବୁନା, ଜଣଙ୍କ ନାଁ ହେଲା ଓମ୍। ଇଏ ହେଲା ରାଜା ବଡ଼ ଯିଏ, ଇଏ ସାନ ବୋଉ, ଇଏ ଆଉ ଗୋଟେ ସାନ ବୋଉ। ଏବେ ସବୁ ଚାଉଳ ଆଉ ବିରି ଫିରି ପକେଇକି ବାଟୁଛନ୍ତି, କାହିଁକିନା ଏଥିରେ ଚକୁଳି ହବ, ଦିଦି ଘରୁ ଯେଉଁଟା ଯିବ। ଏଠି ବାହାରେ ଆଈ ଆଉ ମା ଦି ଜଣ ଯାକ। କାଲି ଦିଦି ଘରକୁ ସବୁ ଯିବ। ଏଇ ଆମର ଆର୍ୟନକୁ ପାଠ ପଢଉଛନ୍ତି। ଇଏ ଆମ ସବୁଠାରୁ ସାନ ଛୋଟ ଭାଇ। ଇଏ ହେଲା ଆମ ମାଷ୍ଟରାଣୀ। ମାଷ୍ଟରାଣୀ, ଟିକେ ମୁଣ୍ଡ ଟିକେ କାଢ। ଓ ହିରୋଇନ ଭଲ ହିରୋଇନଟା ବହୁତ ଆମ ଲାଜ କରୁଛନ୍ତି। ଆର୍ୟନ, ସେ କିଏ? ସେ କିଏ? ହଁ।
कैसा लगा मेरा मजाक?
ମାଷ୍ଟରାଣୀ ପଳେଇ ଯାଉଛନ୍ତି। କଣ ପଢୁଛୁ? କଣ ପଢୁଛୁ? କଣ ପଢୁଛୁ?
ABCD.
ABCD କହୁନୁ। ମୋ ଟିଚରଙ୍କ ପାଖରେ ଇଏ ନୂଆ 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 ଦିଟା ଷ୍ଟୁଡେଣ୍ଟ ବସିଛନ୍ତି। ବାଡଉଛି ପିଲା? ହଁ, ବାଡଉଛି ସେ। ସେ ବାଡଉଛି? କେତେଥର ବାଡଉଛି? ଫଟୋ। ଏବେ ରସଗୋଲା ବନା ହେଉଛି ଆମର। ସେପଟ ସାଇଡ଼୍ରେ ବୁନ୍ଦି ଲଡ଼ୁ ବନା ହେଉଛି। ତାପରେ ଗୋଲାପଜାମୁନ ଆଉ ରସାବଳି, ଯେତିକ ସବୁ ଛେନାର ଆଇଟମ୍ ସବୁ, ମିଠା ସବୁ ଅଛି, ସେଗୁଡ଼ା ସବୁ ବନା ହେବ ଏଠି ଏବେ।
Hold me close till I get up. Time is barely on our side. I don't wanna
ଏଠି କାକରାର ପ୍ରିପାରେସନ୍ ଚାଲିଛି। ସବୁ ମା ମାନେ ଏଠି ବସିକି କାକରା ପାଇଁ, କାକରା ଗଢ଼ିବା ପାଇଁ ପୁରା ବସି ପଡୁଛନ୍ତି। ବାପା ମାନେ ଠିଆ ହେଇକି ଦେଖୁଛନ୍ତି। ସେଠି ଆଉ ଗୋଟେ ବାପା ଖାଲି ବିରି ବାଟି ବାଟି ହାତକୁ ଘୋରି ହେଇଗଲାଣି।
Through the wastelands, till my shadow turns to sun rays. And on and on we'll go.
ଏବେ ଆମର ସବୁ ସାନକୁ ମିଶିକିରି କାକରା ବନେଇବାରେ ବ୍ୟସ୍ତ। ବାପା ପୁରା ବଢିଆ ପିଠା କରୁଛନ୍ତି ଆଉ ତମେ ମାନେ ସବୁ ଫେଲ୍ ହେଇଯିବ। ତମମାନେ ସବୁ ଫେଲ୍, ବାପା ପୁରା ବଢିଆ ପିଠା ବନେଇ ସାରିଲେ।
ଲାଗୁଛନ୍ତି ନା କଣ? ଏଥର ହସା ହସି ହଉଥିଲ କଣ ପାଇଁ ମତେ? ହେଇଗଲା, ଥାଉ ଦୋକାନ।
ହେଇଗଲା, ସିଆଡ଼େ ହେଇଗଲା।
ମାମା, ତୁ ଯାଉନୁ, ନହେଲେ ଶୋଇବୁ।
ନ ଶୋଇକିନି। ନିଦ ପୁରା ପ୍ରବଳ ହେଇଯାଇଛି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ସେ ପୁର ଜାଗାରେ ପୁଣି ମଣ୍ଡା ପିଠା ଆଉ ଟିକେ ଆଣି ତା ଦେହରେ ପକେଇଦେବେ।
ଯା ନାନୀ ଯା, ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିବେ।
କାଇଁ ଢୋଳ ଢୋଳିବା ଅପେକ୍ଷା ବସି ବସି ଯାଇ ଶୋଇପଡ଼ିବୁ, ପେଟ ଭଲ ଯା।
କୁନ୍ଦଟା ମୁଣ୍ଡ ଥୋଇଦିଅ। କୁନ୍ଦ।
କଣ ହଉଛି ତୋର? ସେ କହିଲେ ଛେନା କାମଟା ସରି ସାରୁ, ଏକାଥରେ ଖାଇବୁ। ଗୋଲାପଜାମୁନଟା ସରିଲାଣି, ଆଉ ଥରେ ପକା ହଉଛି। ଛେନା କାମଟା ସରିଲେ ସେ ଖାଇବେ। ରସଗୋଲା ଆମର ପୁରା ରେଡ଼ି ହେଇକି ଥୁଆ ହେଇଛି। ଇଏ କାକରା ଗଢ଼ା ହେଇକି ଥୁଆ ହେଇଛି। ଇଏ ଦହିବରା ଆଉ ବରା ହବ ବୋଲି ବାଟରେ ପୁରା ଭଲସେ ରେଡ଼ି ହେଇକି ଥୁଆ ହେଇଛି। ଆମର ଏଠି ସବୁ ରେଡ଼ି ହେଇକି ରହିଗଲାଣି, ପ୍ୟାକିଂ ସବୁ ସରିଲାଣି।
ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ଏବେ ସବୁ ଦିଦି ଘରକୁ ଯିବ। ଏଇଟା ଦହିବରା ପାଇଁ ଥୁଆ ହେଇଛି। ଏ ଘରେ ସବୁ ଯାକ ରେଡ଼ି ହେଇକି ଥୁଆ ହେଇଯାଇଛି। ଏଠି ଇଟିଲି ଆଉ ଚକୁଳି ଚାଲିଛି। ଚକୁଳି ଚାଲିଛି ଏଠି।
ଚକୁଳି, ବଡ଼ ଚକୁଳି, ଖଡ଼ ଚକୁଳି।
ବାପା ତାଙ୍କର ଏଠି ବସିକି ଇଟିଲି ତିଆରି କରୁଛନ୍ତି।